ଗତକାଲି ରାତି ପ୍ରାୟ 1:30 ସମୟରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାନସାରୋଳ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏହି ଗ୍ରାମର 3 ଜଣ ବ୍ୟକ୍ତିଙ୍କର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ନିଆଁ ଲାଗିବା ପରେ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଜଗତସିଂହପୁର ଓ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ପହଞ୍ଚି 4 ଘଣ୍ଟା ଉଦ୍ୟମ ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଏହା ସର୍ଟ ସର୍କିଟ୍ ଯୋଗୁଁ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ ସରୋଜ କୁମାର ସ୍ୱାଇଁଙ୍କ 4 ବଖରା, ମନୋଜ କୁମାର ସ୍ୱାଇଁଙ୍କର 3 ବଖରା ପଡ଼ିଯାଇଥିବା ବେଳେ ଶତ୍ରୁଘ୍ନ ସ୍ୱାଇଁଙ୍କର 3 ବଖରା ପଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ସରପଞ୍ଚ ପହଞ୍ଚି ପଲିଥିନ୍ ପ୍ରଦାନ କରିଥିବା ବେଳେ ସ୍ଥାନୀୟ ଆର୍ଆଇ ଆସି ତଦନ୍ତ କରି ଫେରିଛନ୍ତି। କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମୋ ନାଁ ସରୋଜ କୁମାର ସ୍ୱାଇଁ, ପିତା ଲେଟ୍ ରାମଚନ୍ଦ୍ର ସ୍ୱାଇଁ। ଆଉ ଘର ମୁଁ ଏଇ ଘରେ ଚାଷବାସ ଇତ୍ୟାଦି ମୋର ସେଇଥିରୁ ଭରଣ ପୋଷଣ।
କେମିତି କ'ଣ ହେଲା କାଲି ରାତିରେ?
ଆଜ୍ଞା, ରାତିରେ ଆମେ ଖାଇ ପିଇ ଶୋଇଥିଲୁ। ଶୋଇଛୁ, ରାତି 12:45ରୁ 50 ହେବ। ଝିଅ କୌଣସି ପ୍ରକାର କେମିତି କ'ଣ ଉଠିଲା କି ଭଗବାନ କ'ଣ କଲେ, ସେ ଉଠିବାକୁ ଦେଖିଲା। ଦେଖିଲା ବେଳକୁ ଘରେ ନିଆଁ ଲାଗିଯାଇଛି। ତା ମା, ମୁଁ ଅଲଗା ଗୋଟେ ଘରେ ଶୁଏ, ତା ମା ଯାଇ ମୋତେ, ମୋ ଘର ଘର ଖୋଲା ରହେ, ମୁଁ ଶୋଇଯାଇଛି, ମୋତେ ଯାଇକି ଡାକି ପକେଇଲା, କବାଟ ଖୋଲିଦେଲା। କବାଟ ଖୁବ୍ ଜୋରରେ ପେଲି ହେଇକି ମାଡ଼ ହେଲା କାନ୍ଥରେ। ତାପରେ ମୁଁ ଆସି ଦେଖିଲା ବେଳକୁ ନିଆଁ ଲାଗିଗଲାଣି। ଆଉ ଉପାୟ କିଛି ନାହିଁ। ଚାଳ ଘର, ସେ ଘର ବି 99 ମସିହାରେ ଭାଙ୍ଗି ପଡ଼ିଥିଲା ମାଣ୍ଟୁ। ଆଉ ସଙ୍ଗା ଘର, ସଙ୍ଗା ବାଉଁଶରେ ହେଇଛି। ଅଲଗା ସବୁ ଜିନିଷପତ୍ର ତା ଦେହରେ ଏଇ କାଠ କୁଟା ଜିନିଷ ଭଲ ମନ୍ଦ ଏଇ ଗଦା ହେଇଛି। ଆଉ ସେ ଧରିଗଲା ଧରିଗଲା, ଆଉ କାହାର ଉପାୟ କିଛି ପାଇଲା ନାହିଁ। ତାପରେ ଆମେ ଫାୟାର ଅଫିସକି ଫୋନ୍ କଲୁ। ଫୋନ୍ କଲା ପରେ ସେମାନେ ଆସି ପହଞ୍ଚିଲେ। ତିର୍ତ୍ତୋଲ ଆଉ ଜଗତସିଂହପୁର ସେ ତେଣ୍ଟିଆ ତେଣ୍ଟି ହେଇ ଆସିକିରି ପହଞ୍ଚିଲେ ପାଖାପାଖି 2ଟାରେ। ସେତେବେଳୁ କିଛି ଆଉ ନାହିଁ। 100 ଇଏ ଆମେ 101 କହିଲା ବେଳକୁ 100 କ'ଣ ସମେତ ନା କ'ଣ, ଆମକୁ ଏଣୁ ବୋଲି ତେଣୁ ବି କହିଲେ, ଓଲଟା ସିଧାକିରି କହିଲେ। କହିଲେ, ଆଜ୍ଞା ଆମର ତଳେ ନା ଜଗତସିଂହପୁର କହିଲା ବେଳକୁ ଜଗତସିଂହପୁର ସେ ତିର୍ତ୍ତୋଲ ଏରିଆ, ତିର୍ତ୍ତୋଲ ବାଲା ଯିବେ, ଆମେ କହିଦେଲୁଣୁ, ଏମିତି କହିଛୁ। ତାପରେ ଆମେ କହିଲୁ ପାଖ ଆମର ଜଗତସିଂହପୁରଟା, ତିର୍ତ୍ତୋଲର 2 ଗୁଣ ବାଟ, ଏ ଜଗତସିଂହପୁର 2-3 ଗୁଣ ବାଟ ହେବ ନା ହଉ। ତାପରେ ସିଏ ଆସି ପହଞ୍ଚିଲେ। ଆସି ପହଞ୍ଚିଲା ବେଳକୁ କେବଳ ସେ ନିଆଁଟାକୁ ଲିଭେଇକିରି ଯାହା ଯେଉଁଠି, ଆଉ ତା ଭିତରୁ କିଛି ଉଦ୍ଧାର କରି ହେଇନି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।